ସ୍ନେହ,ମମତା ଓ ଭଲପାଇବାର ନାହିଁ ସୀମା କି ସରହଦ। ଆଜିର ସମାଜରେ ମଣିଷ ଅନେକ ସ୍ଥାନରେ ମାନବିକତା ଭୁଲି ଯାଉଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ମଧ୍ୟରେ ଅବା ମଣିଷ ସହିତ ପଶୁପକ୍ଷୀଙ୍କ ସ୍ନେହ ମମତାର ଡୋରିର ଝଲକ ଦେଖିବାକୁ ମିଳୁଛି। ଏମିତି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ବହୁ ଚର୍ଚ୍ଚିତ ଢିଙ୍କିଆ ଚାରିଦେଶ କୁହାଯାଉଥିବା ନୂଆଗାଁ ପଞ୍ଚାୟତର ନୂଆଗାଁ ଗାଁରେ। ମାଙ୍କଡ଼ ଜଗିଲା ଶବ, ଶବ ପାଖରେ ବସିଲା, ଶବକୁ ଧରି କାନ୍ଦିଲା। ଗୋଟିଏ ମିନିଟ୍ କି 10 ମିନିଟ୍ ନୁହେଁ, 5 5 ଘଣ୍ଟା ଶବକୁ ଜଗି ରହିଲା ଆଉ ଶବକୁ ଛାଡ଼ିଲା ନାହିଁ। ଏହି ଗାଁର ମଞ୍ଜୁ ଦାସଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ କୁଜଙ୍ଗ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମଞ୍ଜୁଙ୍କ ଶବକୁ ତାଙ୍କ ନୂଆଗାଁ ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଜନା ଚାଲିଥିବା ବେଳେ ହଠାତ୍ ଏକ ବୁଲା ମାଙ୍କଡ଼ ଲୋକଙ୍କ ଗହଳି ଭିତରକୁ ପଶି ଆସି ଶବକୁ ଧରି ବସିଲା ଆଉ ଶବକୁ ଧରି କାନ୍ଦିବାକୁ ଲାଗିଲା। ଦୀର୍ଘ 5 ଘଣ୍ଟା ଏଭଳି ବସି ରହି ଶବକୁ ସଂସ୍କାର କରିବାକୁ ଛାଡ଼ିଲା ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା।
ଅରୁଣ କୁମାର ପରିଡ଼ା, ନୂଆଗାଁ। ଗତକାଲି ନୂଆଗାଁରେ ଜଣେ ମଞ୍ଜୁ ଦାସ ବୋଲି ଜଣେ ମହିଳା, ପ୍ରଦୀପ ଦାସଙ୍କ ସ୍ତ୍ରୀ, ସେ କାଲି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାକୁ ଆଣି ଯେତେବେଳେ ଶବ ସଂସ୍କାର କରିବା ପାଇଁ 7ଟା ବେଳେ ବନ୍ଧୁ ପରିଜନଙ୍କ ଡକାଡକି ହେଇକିରି ଯେତେବେଳେ ଶବ ସଂସ୍କାର କରିବା ପାଇଁ କୋକେଇ ବାନ୍ଧିଲେ, ଅଚାନକ ଏକ ମାଙ୍କଡ଼, ବୁଲା ମାଙ୍କଡ଼ ଗାଁରେ କେଉଁଠି ଆସି ତାଙ୍କ ଘରେ ପ୍ରବେଶ କରିଗଲା। ପ୍ରବେଶ କରି ସେଠି ସେ ଏମିତି ଅଭିନୟ କଲା ଯେ ଯେମିତି ନିଜର ଲୋକ ତାର କିଏ ମରିଯାଇଛି। ସବୁକୁ ଛାଡ଼ିଲାନି, ଶବର ମୁହଁରୁ ଲୁଗା କାଢ଼ିକିରି ଦେଖିଲା, ଠକ୍ ଠକ୍ ହେଇ ଲୁହ ଗଡ଼େଇଲା। ଏମିତି ଶୋକାକୁଳ ପରିବେଶ ସୃଷ୍ଟି କଲା, ଯାହାକୁ ଦେଖି ଲୋକମାନେ ଆହୁରି ଇଏ ଶୋକାକୁଳ ପରିବେଶ ସୃଷ୍ଟି କଲେ, ଯାହାଫଳରେ ଏ ଅଞ୍ଚଳର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପଡ଼ିଥିଲା। ହଜାର ହଜାର ଲୋକ ମାଙ୍କଡ଼କୁ ଦେଖିବା ପାଇଁ ଆସିଲେ ଯେ ଯେମିତି ନିଜ ଲୋକ। ଆଜିକା ସମାଜରେ ଯେମିତି ଗୋଟେ ବାର୍ତ୍ତା ଦେଉଛି ଯେ ନିଜର ପୁଅ କି ବାପକୁ ପଚାରୁନି, ଭାଇ ଭାଇକି ପଚାରୁନି, କିନ୍ତୁ ଗୋଟେ ସାଧାରଣ ମାଙ୍କଡ଼ କିନ୍ତୁ ଗୋଟେ ଆଜି ଦେଖିବାକୁ ମିଳୁଛି ସେ ମାଙ୍କଡ଼ଟି କେମିତି ଆତ୍ମୀୟତା ପ୍ରକାଶ କରୁଛି। ଗୋଟେ ଶବ ପାଖରେ ରହି ଭେଁ ଭେଁକିରି କାନ୍ଦୁଛି ଆଉ ଦୀର୍ଘ ସମୟ ଧରି ତାକୁ ଅଟକେଇକି ରଖିଲା, ଦୀର୍ଘ 4 ଘଣ୍ଟା କାଳ ଛାଡ଼ିଲା ନାହିଁ। ଯେଉଁ ଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଆପଣ ତାକୁ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏମିତି ଆତ୍ମୀୟତା ସମ୍ପର୍କ ମାଙ୍କଡ଼ ଠାରୁ ହିଁ ଶିଖିବାର ଅଛି ଏ ସମାଜ।
ବୁଲା ମାଙ୍କଡ଼ଟି ସହିତ ମୃତ ମଞ୍ଜୁଙ୍କର କୌଣସି ସମ୍ପର୍କ ନଥିବା ବେଳେ ମାଙ୍କଡ଼ଟି ତାଙ୍କ ଶବ ନିକଟରେ ଜଗି ରହିବା ଓ ଏହାପରେ ଦୀର୍ଘ 5 ଘଣ୍ଟା ପରେ ମାଙ୍କଡ଼ଟି ଘଟଣାସ୍ଥଳରୁ ଯିବା ପରେ ଯାଇ ଶବ ସତ୍କାର କରାଯାଇଥିଲା। ଏହା ଆଲୌକିକ କିମ୍ବା ଜନ୍ମ ଜନ୍ମର ସମ୍ପର୍କ, ତାହା କେହି ବୁଝିପାରିନଥିଲେ ନା ଆମ ମଣିଷ ସମାଜ ପାଇଁ ଏକ ଭଲ ପାଇବାର ବାର୍ତ୍ତା। ଢିଙ୍କିଆରୁ ମାନସ କୁମାର ସୂତାର, ପ୍ରତୀକ୍ଷା ନ୍ୟୁଜ୍।